ନମସ୍କାର, ମୁଁ ଅବିନାଶ। ବିଜନେସ୍ ବିଶେଷରେ ଆପଣଙ୍କୁ ସ୍ୱାଗତ। ବିକଶିତ ଭାରତ ପଥରେ ଚାଲୁ ଚାଲୁ ଖାଇକୁ ଖସିଲା ଦେଶର ଅର୍ଥନୀତି। ଭାରତ ଆଉ ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୀତି ନୁହେଁ, ଏହା ଷଷ୍ଠ ସ୍ଥାନକୁ ଖସି ଆସିଛି। ସେପଟେ ବ୍ରିଟେନ ପୁଣି ଥରେ ପଞ୍ଚମ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛି। ଅନ୍ତର୍ଜାତୀୟ ମୁଦ୍ରା କୋଷର ରିପୋର୍ଟ ଅନୁସାରେ ଭାରତୀୟ ମୁଦ୍ରା ମୂଲ୍ୟର ଅଧପତନ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ବିଶ୍ୱ ରାଙ୍କିଂରେ ଭାରତର ଅର୍ଥନୀତି ପଞ୍ଚମ ସ୍ଥାନରୁ ଷଷ୍ଠ ସ୍ଥାନକୁ ଖସି ଆସିଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ଅନୁଯାୟୀ ୟୁକେ ଏବେ ପୁଣି ଥରେ ଭାରତକୁ ପଛରେ ପକାଇ ଦେଇଛି। ଭାରତର ଜିଡିପିର ଏହି ହ୍ରାସ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଯୋଗୁଁ ହୋଇଛି। ଏହି ବର୍ଷ ଆରମ୍ଭରେ ଡଲାର ତୁଳନାରେ ଭାରତୀୟ ମୁଦ୍ରା ମୂଲ୍ୟ ଥିଲା 89 ଟଙ୍କା 91 ପଇସା, କିନ୍ତୁ ଏବେ ଏହା 93 ଟଙ୍କା 38 ପଇସାକୁ ଖସି ଆସିଛି। ଆଉ ଏହାର ଗଭୀର ପ୍ରଭାବ ଦେଶର ଜିଡିପି ଉପରେ ପଡ଼ିଛି। ଭାରତର ଜିଡିପି 2025ରେ 3.92 ଟ୍ରିଲିୟନ ଡଲାର ଥିଲା ଏବଂ 2026ରେ 4.15 ଟ୍ରିଲିୟନ ହେବ ବୋଲି ଆକଳନ କରାଯାଇଥିଲା। ଏହି ସମୟରେ ବ୍ରିଟେନର ଜିଡିପି 2025ରେ 4 ଟ୍ରିଲିୟନ ଏବଂ 2026ରେ 4.26 ଟ୍ରିଲିୟନ ହେବ ବୋଲି ଆକଳନ କରାଯାଇଥିଲା। ହେଲେ ବିଶ୍ୱ ରାଙ୍କିଂରେ ଭାରତର ନିମ୍ନଗାମୀ ପଛରେ ଦୁଇଟି ପ୍ରମୁଖ କାରଣ ରହିଥିବା ବିଶ୍ୱାସ କରାଯାଉଛି। ଗୋଟିଏ ହେଲା ବେସ୍ ଇୟରରେ ପରିବର୍ତ୍ତନ, ଅନ୍ୟଟି ଟଙ୍କାର ଦୁର୍ବଳତା। ସରକାର ଜିଡିପି ପାଇଁ ବେସ୍ ଇୟରକୁ 2011-12ରୁ 22-23କୁ ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନ ଏବଂ ନୂଆ ଢାଞ୍ଚା ଫଳରେ ଅର୍ଥନୀତିର ଆକାରରେ 2.8%ରୁ 3.8% ହ୍ରାସ ଘଟିଛି। ଅନ୍ୟପଟେ ଡଲାର ତୁଳନାରେ ଟଙ୍କାର ହ୍ରାସ ମଧ୍ୟ ପ୍ରଭାବ ପକାଇଛି। ଡଲାରରେ ମପାଯାଉଥିବା ଜିଡିପି ହ୍ରାସ ହୋଇଛି। ଏହାର ବିପରୀତରେ ଦେଖିଲେ ବ୍ରିଟିଶ ପାଉଣ୍ଡ ମଜବୁତ ହୋଇଛି, ଅର୍ଥନୀତିର ମୂଲ୍ୟ ବୃଦ୍ଧି କରିଛି। ତେଣୁ ବ୍ରିଟେନ ପୁଣି ଥରେ ଭାରତ ଉପରକୁ ଉଠିଯାଇଛି। ତେବେ ଆଶ୍ୱସ୍ତିର କଥା ହେଲା, ଭାରତୀୟ ଅର୍ଥନୀତି ନେଇ ଅନ୍ତର୍ଜାତୀୟ ମୁଦ୍ରାକୋଷ ଏବେ ବି ଆଶାବାଦୀ ରହିଛି। ଭାରତରେ ଏହି ଅର୍ଥନୈତିକ ହ୍ରାସ ଅସ୍ଥାୟୀ। 2027 ସୁଦ୍ଧା ଭାରତ ଏକ ଲମ୍ବ ଡିଆଁ ମାରି ପୁଣି ଥରେ ବ୍ରିଟେନ ଓ ଜାପାନକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ବଡ଼ ଅର୍ଥନୀତି ହେବ ବୋଲି ଆଇଏମ୍ଏଫ୍ ଆଶା ବ୍ୟକ୍ତ କରିଛି। ବର୍ତ୍ତମାନ ଜିଡିପି ଆଧାରରେ ଶ୍ରେଷ୍ଠ 10 ବିଶ୍ୱ ଅର୍ଥନୀତି ତାଲିକାରେ ଭାରତ ଷଷ୍ଠ ସ୍ଥାନରେ ଥିବାବେଳେ ବ୍ରିଟେନ ପଞ୍ଚମ, ଜାପାନ ଚତୁର୍ଥ, ଜର୍ମାନୀ ତୃତୀୟ ଓ ଚୀନ ଦ୍ୱିତୀୟ ସ୍ଥାନରେ ଓ ଆମେରିକା 1 ନମ୍ବର ସ୍ଥାନରେ ରହିଛି। ଦେଶର ଅର୍ଥନୀତି କାହିଁକି ତଳକୁ ଖସିଲା, ଏହାର ପ୍ରମୁଖ କାରଣ ତ ଆପଣ ଜାଣିଲେ। ତେବେ ରିପୋର୍ଟରେ ଆପଣ ଜିଡିପି ଆଉ ବେସ୍ ଇୟର ଏହି ଦୁଇଟି ଶବ୍ଦ ବାରମ୍ବାର ଶୁଣିଲେ, ଯାହା ଦେଶର ଅର୍ଥନୀତିରେ ଏକ ବଡ଼ ଭୂମିକା ନିର୍ବାହ କରେ। ଏହାକୁ ସରଳ ଭାଷାରେ ବୁଝିବା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ ରିପୋର୍ଟ। ଜିଡିପିର ଫୁଲ୍ ଫର୍ମ ବା ପୁରା ନାଁ ହେଲା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ, ଯାହାକୁ ଓଡ଼ିଆରେ ମୋଟ ଘରୋଇ ଉତ୍ପାଦ ବୋଲି କୁହାଯାଏ। ଏହାକୁ ଟିକେ ସରଳ ଭାଷାରେ କହିବାକୁ ଗଲେ, ଗୋଟିଏ ଦେଶରେ ଗୋଟିଏ ବର୍ଷରେ ଉତ୍ପାଦିତ ସାମଗ୍ରୀ ଓ ସେବାର ମୋଟ ପରିମାଣର ହିସାବକୁ ଜିଡିପି କୁହାଯାଏ। ଏହାକୁ କୌଣସି ଦେଶର ଆର୍ଥିକ ସ୍ୱାସ୍ଥ୍ୟ ମାପିବାର ଏକ ମାଧ୍ୟମ ବୋଲି ବିବେଚନା କରାଯାଏ। ମନେ କରନ୍ତୁ, ଗୋଟିଏ ଦେଶ ଏକ ବଡ଼ ପରିବାର ପରି। ସେହି ପରିବାରର ସମସ୍ତ ସଦସ୍ୟ ମିଶି ବର୍ଷକ ଭିତରେ କେତେ ଟଙ୍କା ରୋଜଗାର କଲେ ବା କେତେ ଟଙ୍କା ଜିନିଷ ତିଆରି କଲେ, ତାହା ହିଁ ସେହି ପରିବାରର ଆର୍ଥିକ ଅବସ୍ଥାକୁ ଦର୍ଶାଏ। ସେହିପରି ଗୋଟିଏ ଦେଶର ସୀମା ଭିତରେ ଉତ୍ପାଦିତ ହେଉଥିବା ସମସ୍ତ ଜିନିଷ ଯଥା ଚାଉଳ, କାର୍, ଫୋନ୍ ଏବଂ ସେବା ଯଥା ଡାକ୍ତର, ଶିକ୍ଷକ, IT ସେବା, ଏସବୁର ମୋଟ ମୂଲ୍ୟକୁ ଜିଡିପି କୁହାଯାଏ। ଦେଶର ଜିଡିପି ବଢ଼ିବା ଦ୍ୱାରା ନିଯୁକ୍ତି ବଢ଼ିଥାଏ, ଦରମା ଓ ମଜୁରୀ ବୃଦ୍ଧି ହୁଏ, ଦୋକାନ ବ୍ୟବସାୟ ଭଲ ହୁଏ, ସେୟାର ମାର୍କେଟ ଉପରକୁ ଉଠେ ଏବଂ ସରକାର ଭଲ ଟ୍ୟାକ୍ସ ପାଆନ୍ତି। ଯଦି ଜିଡିପି ବଢ଼ୁଛି, ତେବେ ଏହାର ଅର୍ଥ ଦେଶର ଅଧିକ ଉତ୍ପାଦନ ହେଉଛି ଏବଂ ଅର୍ଥନୀତି ସୁଧୁରୁଛି। ଏହା ମାଧ୍ୟମରେ ଆମ ଦେଶର ଅର୍ଥନୀତି ଅନ୍ୟ ଦେଶ ଯଥା ଚୀନ, ଆମେରିକା ତୁଳନାରେ କେଉଁ ସ୍ଥାନରେ ଅଛି ଆମେ ଜାଣିପାରୁ। ସେହିପରି ଜିଡିପି କମିଲେ ଏହାର ଓଲଟା ହୋଇଥାଏ। ଦେଶର ବେରୋଜଗାରୀ ବଢ଼ିଯାଏ, ଲୋକେ କମ୍ ଖର୍ଚ୍ଚ କରନ୍ତି ଓ ଦେଶ ମାନ୍ଦା ଅବସ୍ଥାକୁ ଚାଲିଯାଏ। ଏବେ ବେସ୍ ଇୟର କ'ଣ ବୁଝିବା। ବେସ୍ ଇୟର ହେଉଛି ସେହି ବର୍ଷ ଯାହାର ମୂଲ୍ୟକୁ ଆଧାର ଭାବରେ ବିବେଚନା କରାଯାଏ। ଅର୍ଥାତ୍ ସେହି ବର୍ଷରେ ସାମଗ୍ରୀର ହାରାହାରି ମୂଲ୍ୟକୁ 100 ମୂଲ୍ୟ ଦିଆଯାଏ। ତାପରେ ଅନ୍ୟ ବର୍ଷଗୁଡ଼ିକ ତୁଳନାରେ ମୂଲ୍ୟକୁ ଏହି ମୂଳ ବର୍ଷ ସହିତ ତୁଳନା କରାଯାଏ। ଫଳରେ ମୁଦ୍ରାସ୍ଫୀତି ବଢ଼ିଛି କି କମିଛି ତାହା ଜଣାପଡ଼େ। ଆଶା କରୁଛୁ ଆଜିର କାର୍ଯ୍ୟକ୍ରମରେ ଆପଣ ନିଶ୍ଚୟ ଉପକୃତ ହେବେ। ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଭୁଲିବେ ନାହିଁ, କାରଣ ଆପଣଙ୍କ କମେଣ୍ଟ ଆମ ପାଇଁ ଖୁବ୍ ମୂଲ୍ୟବାନ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramanews7.com। ଧନ୍ୟବାଦ।